ଆମକୁ ଖବର ଆସିଥିଲା 6:13ରେ। ଖବର ଯେତେବେଳେ ପାଇଲୁ, ତୁରନ୍ତ ଆମର ଟିମ୍ ପଳେଇ ଆସିଲୁ ଫାୟାର ଫାଇଟିଂ କରିବା ପାଇଁ। ଦେଖିଲୁ ଯେ ଏଠି ପୁରା ଫ୍ଲେଜ୍ରେ, ଫୁଲ୍ ଫ୍ଲେମ୍ରେ ନିଆଁ ଲାଗୁଛି। ତ ପ୍ରଥମେ ଆସିଲା ବେଳକୁ ଇଲେକ୍ଟ୍ରିକ୍ ବି ଯେହେତୁ ସର୍ଟ ସାର୍ଟ ହେଉଥିଲା, ତେଣୁକରି ଆମକୁ ଟିକେ ପ୍ରଥମେ ଟିକେ ଭାବିଲୁ କରେଣ୍ଟ ଅଛି। ତେଣୁକରି ତାପରେ କିଛି ସମୟ ୱେଟ୍ କଲା ପରେ ତାକୁ ଆମେ କନଫର୍ମ କଲୁ ଯେ କରେଣ୍ଟ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଆମେ ପାଣି ମାରିବା ଆରମ୍ଭ କରିଦେଇଥିଲୁ।
ଏଇଟା କ'ଣ କ'ଣ ଭିତରେ ଥିଲା? ସାମାନ ସବୁ କ'ଣ ଥିଲା ଭିତରେ? ଭିତରେ ସାମାନ ସବୁ କ'ଣ ଥିଲା ଆକ୍ଚୁଆଲି?
ଏପର୍ଯ୍ୟନ୍ତ ଭିତରେ ଦେଖିନୁ, ଯେହେତୁ ସେ ଯାହା ଦେଖାଯାଉଛି ଆମକୁ ଯେ କିଛି ନା କିଛି ଜଳନୀୟ ବସ୍ତୁ ଯାକ ଅଛି।
ଏବେ ଜଳୁଛି ନା ସବୁ ଲିଭିଲାଣି?
ନାଇଁ, ବର୍ତ୍ତମାନ ତ ସବୁ ଲିଭିଗଲାଣି, କିନ୍ତୁ ତାର ଗରମ ବାଷ୍ପଟା ବାହାରୁଛି।
ନିଆଁ ଆୟତକୁ ଆଇଲାଣି ସାର୍?
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଯାଇଛି।
2.5 ଘଣ୍ଟାରୁ 3 ଘଣ୍ଟା ପରିଶ୍ରମ ଲାଗିବ।
କାରଣ କ'ଣ ଜଣାପଡ଼ିପାରେ ସାର୍?
ୟାର ମୁଖ୍ୟ କାରଣ ହେଇଥିବ, ଯେହେତୁ ରାତିରେ କରେଣ୍ଟ ନଥିଲା, ଆମେ ବି ରାତି ଯାକ ଗଛ କଟା ବ୍ୟସ୍ତ ଥିଲୁ। ସେହି ସମୟରେ ସପୋଜ ଆମର ଯଦି କରେଣ୍ଟ ଦିଆହେଇଥିବ, ନିହାତି କିଛି ସର୍ଟ ସର୍କିଟ୍ ହେଇକରି ଧୀରେ ଧୀରେ ହେଇକରି ଦୋକାନକୁ ଲାଗିଯାଇଥିବ।
କେତେ କ'ଣ ନୁକସାନ ସାର୍ ହେଇଥିବ?
ଯେହେତୁ ପାଖରେ ବି ଆମର ଦୋକାନ ପାଖରେ ଟ୍ରାନ୍ସଫର୍ମର ବି ଅଛି।
ଦୋକାନ ଉପରେ ଯାଇଛି ଇଲେକ୍ଟ୍ରିକ୍ କେବୁଲ, ମାନେ କେବୁଲ ଗୁଡ଼ାକ।
ଇଲେକ୍ଟ୍ରିକ୍ କେବୁଲ ବି ଦୋକାନ ପାଖ ଦେଇକି ଯାଇଛି।
ପ୍ଲାଷ୍ଟିକ ସାମାନ ଅଧିକ ଅଛି, ପ୍ଲାଷ୍ଟିକ ସାମାନ।
ହଁ, ଯେହେତୁ ପ୍ଲାଷ୍ଟିକ ସାମାନ ପ୍ରଚୁର ପରିମାଣରେ ଅଛି, ତେଣୁକରି ଆମକୁ ଫାୟାର ଫାଇଟିଂ କରିବା ପାଇଁ ଟିକେ କଷ୍ଟସାଧ୍ୟ।
ଭିତରକୁ ଯାଇଛି ନା ଘର ଭିତରେ ସ୍ପାର୍କିଂ ହେଇଛି ନିଆଁ ଲାଗି?
ନାଇଁ, ଦେଖିଲେ ଯାଇକି ଜଣାପଡ଼ିବ। ଯେହେତୁ ଆମକୁ ଯାହା ଜଣାପଡ଼ୁଥିଲା ଯେ ବାହାରେ ଲାଗିକିରି ସେ ଭିତରକୁ ଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।